ମୋର ଏଇ ଏଜୁକେସନାଲ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ମୁଁ ସୁବ୍ରତ ଦାସ। ଇଂଲିଶ ଗ୍ରାମାରରେ ଗୋଟେ ନୂଆ ଟପିକ୍, ଯିଏକି punctuation mark and capital letter, ଏଇ ଟପିକ୍ ବିଷୟରେ ଆମେ ଆଜି ବୁଝିବା। ତ ଏଇ ଟପିକ୍ ଆରମ୍ଭ କରିବା ପୂର୍ବରୁ ମୁଁ କହି ରଖୁଛି ଯେ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ, ତାହେଲେ ମୋର ସବୁ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ତ ଆଜିର ଯେଉଁ ଟପିକ୍ ଅଛି punctuation mark and capital letter, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ। ଯେତେବେଳେ ଆମେ କୌଣସି ଗୋଟେ ସେଣ୍ଟେନ୍ସ ବା ପାରାଗ୍ରାଫ ଲେଖୁଛନ୍ତି, ଯଦି ପଙ୍କ୍ଚୁଏସନ୍ ମାର୍କ ଆଉ କ୍ୟାପିଟାଲ ଲେଟର ୟୁଜ୍ ଆମେ ସଠିକ୍ ଭାବରେ ନ କରିବା, ତାହେଲେ ଆମର ଏଠି ଗ୍ରାମାଟିକାଲ ଏରର ଆସିଯିବ। ତେଣୁକରି ଏ ଭିଡ଼ିଓଟା ପୁରା କମ୍ପ୍ଲିଟଲି ଦେଖିଲେ ନିଶ୍ଚିତ ଭାବେ ଏରର ଫ୍ରି ଗ୍ରାମାର ଆମେ ଲେଖିପାରିବା। ତ ଯିବା ପ୍ରଥମେ ପଙ୍କ୍ଚୁଏସନ୍ ମାର୍କ ବିଷୟରେ। ଆମେ ଜାଣିଲେ ଯେ କାହିଁକି ପଙ୍କ୍ଚୁଏସନ୍ ମାର୍କ ୟୁଜ୍ ହୁଏ। ଯେତେବେଳେ ଆମେ କୌଣସି ସେଣ୍ଟେନ୍ସ ଲେଖୁଛନ୍ତି, ସେଠି ଗୋଟେ ବିରାମ ଦରକାର, ମାନେ ଆମେ ସେଠି ଟିକେ ଯେ କି ସେଣ୍ଟେନ୍ସରେ ରେଷ୍ଟ ଦରକାର। ଯେ କି ଆମର ଯେତେବେଳେ ଆମେ କୌଣସି ଗୋଟେ ଏକ୍ସପ୍ରେସନ୍ କରୁଛନ୍ତି, ସେଠି ଆମେ ଯଦି ଟିକେ ବିରାମ ନ ନେବା, ତାହେଲେ ଆମେ ଏକ୍ସପ୍ରେସନ୍ ଗୁଡ଼ା କ'ଣ ମାନେ କଣ୍ଟିନ୍ୟୁସଲି ଚାଲିବ, ଯାହାଦ୍ୱାରା କି ବହୁତ ମାନେ ଆମକୁ ସେଣ୍ଟେନ୍ସ ଯେତେବେଳେ ଲେଖିବା, ସେତେବେଳେ ବହୁତ ଏରର ଫିଲ୍ ହେବ ଆଉ ସ୍ମୁଥ୍ ଲାଗିବ ନାହିଁ। ତ ସେଥିପାଇଁ ଏଇ ପଙ୍କ୍ଚୁଏସନ୍ ମାର୍କ ଆଉ କ୍ୟାପିଟାଲ ଲେଟର ଏଇଟା ଆମେ ଆଜି ଟପିକ୍ ନେଇକି ଆସିଛନ୍ତି, ଯାହାଦ୍ୱାରା କି ଏଇ ଯେଉଁ ଆମ ଭିତରେ ଯେଉଁ ଭୁଲ ଧାରଣା ରହିଛି, ତାକୁ ଦୂର କରିବା। ତ ଚାଲ ଯିବା, ଆମେ ଟପିକ୍ ଆଡ଼କୁ ଯିବା। ପ୍ରଥମେ ଆମେ ଯିବା ଲିଷ୍ଟ ଅଫ୍ ପଙ୍କ୍ଚୁଏସନ୍ ମାର୍କ। କୋଉଟା ସବୁ ପଙ୍କ୍ଚୁଏସନ୍ ମାର୍କ ଭିତରେ ଅଛି, ଯାହାକୁ ଆମେ କେମିତି ପ୍ରୟୋଗ କରିବା। ପ୍ରଥମେ ହେଲା ଫୁଲ୍ ଷ୍ଟପ୍। ଫୁଲ୍ ଷ୍ଟପ୍ ହେଲା କୋଉଠି ବସେ ନା, it is used at the end of declarative sentences. ଯେମିତିକି ଏକ୍ଜାମ୍ପଲ୍ ହେଲା, ମାନେ ଏଇଟା ଯେତେବେଳେ ଡେକ୍ଲାରେଟିଭ୍ ସେଣ୍ଟେନ୍ସ ଥାଏ, ତାର ଏଣ୍ଡରେ ଏଇଟା ବସେ। ଯେମିତିକି "The man is working." ତ ସେଣ୍ଟେନ୍ସଟା ଏଠି କମ୍ପ୍ଲିଟ୍ ହେଇଛି, ଯାହାଦ୍ୱାରା ଏଠି ଆମେ ଫୁଲ୍ ଷ୍ଟପ୍ ଦେଲେ। ତ ଏଇଭଳି ଯେକୌଣସି ଗୋଟେ ସେଣ୍ଟେନ୍ସ, ଡେକ୍ଲାରେଟିଭ୍ ସେଣ୍ଟେନ୍ସ ଅଛି, ସେଠି ଆମେ ସେଣ୍ଟେନ୍ସର ଏଣ୍ଡରେ ଫୁଲ୍ ଷ୍ଟପ୍ ଦେବା। ପୁଣି ଆଉ କୋଉଠି ଫୁଲ୍ ଷ୍ଟପ୍ ଦିଆଯାଏ ନା ଆବ୍ରିଭିଏସନ୍। ଆବ୍ରିଭିଏସନ୍ ମାନେ ହେଲା ଗୋଟେ ସର୍ଟ ଫର୍ମ। ଯେମିତିକି ଆମେ ଲେଖୁଛନ୍ତି BA, BDO, ଏମାନଙ୍କ ସବୁ ଫୁଲ୍ ଫର୍ମ ଅଛି। ତାପରେ ଆମେ ଲେଖିପାରିବା MA ଏଟସେଟ୍ରା। ତ ଏଇ ଯେଉଁ ଜାଗାରେ ଯେଉଁ ଆବ୍ରିଭିଏସନ୍ ଫର୍ମରେ ଯିଏକି ଫୁଲ୍ ଷ୍ଟପ୍ ମାନେ ଡଟ୍ ମାର୍କ ୟୁଜ୍ ହୁଏ। ତାପରେ at the end of imperative sentence. Imperative sentence ମାନେ ଆମେ ଜାଣିଛନ୍ତି ଅର୍ଡର, କମାଣ୍ଡ, ରିକ୍ୱେଷ୍ଟିଂ ସେଣ୍ଟେନ୍ସ। ଯେମିତି ଆମେ କହିବା "Open the door", full stop ଦେଇପାରିବା। "Keep to your left", ଏଠି ବି ଆମେ ଫୁଲ୍ ଷ୍ଟପ୍ ଦେଇପାରିବା। ତ ଇଏ ଥିଲା ଇମ୍ପାରେଟିଭ୍ ସେଣ୍ଟେନ୍ସ। ଯେମିତି ଆମେ ଦେଖିଲେ, ଫାର୍ଷ୍ଟ ଲିଷ୍ଟରେ ଆସୁଛି ଫୁଲ୍ ଷ୍ଟପ୍। ଆମେ ବିଷୟରେ ଆମେ ପଢ଼ିଲେ ଯେ କି ପଙ୍କ୍ଚୁଏସନ୍ ମାର୍କ ପ୍ରଥମେ ଆସୁଛି ଫୁଲ୍ ଷ୍ଟପ୍। ଆଉ ଯେଉଁ ଲିଷ୍ଟ ନମ୍ବର 2ରେ ଦେଖିବା, ଯିଏକି ଥିଲା comma, to separate the item list. Separate the item list ମାନେ ଆମେ ଯେକୌଣସି ଗୋଟେ ଆମେ ଉଦାହରଣ ନେଉଛନ୍ତି, ଯେତେବେଳେ ଗୋଟେ ସେଣ୍ଟେନ୍ସ ଭିତରେ ସେଠି ଡିଫରେଣ୍ଟ ଟାଇପର ଆଇଟମ୍ ଥାଏ। ଯେମିତି ଆମେ କହିବା "I saw tiger, lion, elephant, etc. in the zoo." ତ ଏଠି ଲକ୍ଷ୍ୟ କର, ମାନେ ଜୁରେ ଆମେ ବହୁତ ଗୁଡ଼େ ଆମେ ଏଠି ଲେଖି ଦେଖିଲେ ଆମେ ଯେ କି ଏନିମାଲ, ଟାଇଗର, ଲାୟନ, ଏଲିଫେଣ୍ଟ, ଯୋଉଟାକି ହେଲା ଏଠି ଆମର ଆଇଟମ୍ ଲିଷ୍ଟ ହେଲା, ଯୋଉଟାକି ଆମେ ସେପାରେଟ୍ କଲେ କାହା ଦ୍ୱାରା? କମା ଦ୍ୱାରା ସେପାରେଟ୍ କଲେ। ପୁଣି ଯିବା to mark nominative address. Nominative ମାନେ ଆମେ ଜଣକୁ ଇଣ୍ଡିକେଟ୍ କରୁଛନ୍ତି। ଯେମିତି ଆମେ ଏକ୍ଜାମ୍ପଲ ନେବା, "Renu, open the door." ତ ଲକ୍ଷ୍ୟ କର, ରେଣୁକୁ ଆଡ୍ରେସ୍ କରାଯାଇଛି, ତ ସେ ହିଁ କେବଳ ଡୋରଟା ଖୋଲିବ। ପୁଣି ଟୁ ସେପାରେଟ୍ ଆଡଭାର୍ବ କ୍ଲଜ୍। ଦେଖ, ଆଡଭାର୍ବ କ୍ଲଜ୍କୁ କେମିତି ସେପାରେଟ୍ କରାଯାଏ କମା ଦ୍ୱାରା ନା, ଏଠୁ ଆମେ ଏକ୍ଜାମ୍ପଲ ନେବା, "If you come to me." ଲକ୍ଷ୍ୟ କର, "If you come to me", ଯଦି ତୁମେ ଆସିବ ମୋ ପାଖକୁ, "I will help you." ଏଠି "If you come to me, I will help you", ଏଠି ଆମେ ଫୁଲ୍ ଷ୍ଟପ୍ ଦେବା। ତାହେଲେ ଏଇ ଯୋଉଟା ଏଇ ଜାଗାରେ ଏଇଟା ହେଲା ଆଡଭାର୍ବ କ୍ଲଜ୍। ପୁଣି ଯିବା ଆମେ case in apposition. Case in apposition ମାନେ କ'ଣ, ଏକ୍ଜାମ୍ପଲ ନେଲେ ବୁଝିପାରିବା। ଏଠି ଆମେ କେସ୍ ଇନ୍ ଆପୋଜିସନ୍ ଦେଖିବା example, Delhi, the capital of India, is a famous city, is a famous city. ତାମାନେ ଏଠି ଦେଖ, ଦିଲ୍ଲୀ ପାଖରେ କମା ଦିଆହେଲା, ଦିଲ୍ଲୀକୁ ଏଠି ଇଣ୍ଡିକେଟ୍ କରାହେଇଛି। ଦ କ୍ୟାପିଟାଲ ଅଫ୍ ଇଣ୍ଡିଆ କିଏ ନା ସେ ଦିଲ୍ଲୀ, ତାପରେ is a famous city. ତାହେଲେ ଏଠି ସେଭେରାଲ ଜାଗାରେ ଆମେ ଏଠି କମା ପୁଟ୍ କଲେ, ଯାହାଦ୍ୱାରା କି ଗୋଟେ ଜିନିଷକୁ ସେ ଏଠି କ'ଣ କରୁଛି ନା ଦୁଇଥର ଚିହ୍ନେଇଛି କି ଦିଲ୍ଲୀ ହେଲା ଆମ କ୍ୟାପିଟାଲ ଅଫ୍ ଇଣ୍ଡିଆ, ପୁଣି ଗୋଟେ ଫେମସ୍ ସିଟି। ତ ଦୁଇ ପ୍ରକାର ଯେତେବେଳେ ଆସିବ, ସେଠି ଆମେ ଆପୋଜିସନ୍ର ୟୁଜ୍ କରିବା। ପୁଣି yes, after yes and no ଯଦି ଥିବ, ଯେମିତି ଆମେ କୁହନ୍ତି "Yes, you can go", ବା ଏମିତି ହେଇପାରିବ, "No, you don't do that." ତ ଏଇଭଳିଆ ଟାଇପ୍ର ସେଣ୍ଟେନ୍ସ ଆସିଲା, ଏଟା ହେଉଛି ଆଫ୍ଟର ୟେସ୍ ନୋ। ତ ଏଇଟା ଥିଲା କମା, ଯାଇକି ଆମର ଯେଉଁ ପଙ୍କ୍ଚୁଏସନ୍ ଲିଷ୍ଟରେ ଏଇଟା ସେକେଣ୍ଡ ନମ୍ବର ଆସୁଛି। ତ ଆମେ ତାପରେ ଆଗକୁ, ତ ଆମେ ଯେଉଁ ପଙ୍କ୍ଚୁଏସନ୍ ଲିଷ୍ଟରେ ନମ୍ବର 3କୁ ଯିବା, କଲନ୍ ବିଷୟରେ ପଢ଼ିବା। ଯେମିତିକି ଏଇଟା କୋଉଠି ୟୁଜ୍ ନା, it is used before explanation. ଆମେ କୌଣସି ଗୋଟେ ବିଷୟରେ ଏକ୍ସପ୍ଲାନ୍ କରୁଛନ୍ତି, ତା ବିଷୟରେ ବର୍ଣ୍ଣନା କରୁଛନ୍ତି। ଯେମିତିକି ଆମେ କହିବା, ଦ ବାଇବେଲ ସେଡ୍, ଏଇଠି ଆମେ କଲନ୍ ଚିହ୍ନ ଦେଲେ, Bible said the God is great. Bible କହିଲା ଯେ, ମାନେ ବାଇବେଲ କୁହେ ଯେ ଦ ଗଡ୍ is great. ତାମାନେ ଯୋଉ ବାଇବେଲ ସେଡ୍ ଅଛି, ଆମେ ଏଠି କ'ଣ କଲେ ନା କଲନ୍ ଚିହ୍ନ ଦେଲେ। ତ ଏଇଟା ହେଲା ଆମର କଲନ୍ ଚିହ୍ନ। କଲନ୍ରେ ଏଇଭଳି ୟୁଜ୍ ହୁଏ ଯଦି ଆମେ ଏକ୍ସପ୍ଲେନ୍ କରୁଛୁ କାହା ବିଷୟରେ ନା ଗଡ୍ ବିଷୟରେ ଏକ୍ସପ୍ଲେନ୍ କରୁଛନ୍ତି। ତାପରେ ସେମି କଲନ୍। ସେମି କଲନ୍ରେ semicolons are often used instead of full stop where sentences are grammatically independent. ଯୋଉଠି କହିଥିଲି କି ମୋର ଦେନ୍ ଟୁ ସେଣ୍ଟେନ୍ସ ଆସିଲେ ଏଠି ତାକୁ ଯୋଡ଼ାଯାଏ କେମିତି ନା କଲନ୍, ସେମି କଲନ୍ ଦ୍ୱାରା। ଏଠି ଫୁଲ୍ ଷ୍ଟପ୍ ଦିଆଯାଏ ନାହିଁ, ଏମାନେ ଇଣ୍ଡିପେଣ୍ଡେଣ୍ଟଲି ଥାଏ। କେମିତି ନା ଗୋଟେ ଏକ୍ଜାମ୍ପଲ୍ ନେବା, I came, I saw, I conquered. ତାମାନେ ମୁଁ ଆସିଲି, ମୁଁ ଦେଖିଲି ଆଉ ମୁଁ ଶାସନ କଲି। ଏଇଟା ଯୋଉ ଫ୍ରାନ୍ସର ସମ୍ରାଟ ଯୋଉ କହିଥିଲେ ଏଇଭଳି ସେମାନେ ସେ ଏଇଭଳି ଗୋଟେ ଲାଇନରେ ସେ ତିନୋଟି କଥା ସେ କହିଥିଲେ। ଏଇଟା ଥିଲା ତମର ହିଷ୍ଟୋରିକାଲ ଲାଇନ୍ ଗୋଟେ ଥିଲା, ତ ଯାଇକି ସେମିକଲନ୍ ୟୁଜ୍ ହେଇଛି, ଗୋଟେ ଏକ୍ଜାମ୍ପଲ। ସେଭଳି ଯିବା ଡ୍ୟାସ୍, ଯିଏକି ପଙ୍କ୍ଚୁଏସନ୍ ଲିଷ୍ଟର 5 ନମ୍ବର ଆସୁଛି ଡ୍ୟାସ୍। ଯୋଉ ଡ୍ୟାସ୍ ରହୁଛି, dash are used to mark a sudden stop or changes of thought. ଆମେ ଗୋଟେ କଥା କହୁଥିଲେ, ସେଠି ବଦଳେଇ ଦେଇକି ଆଉ ଗୋଟେ କଥା କହିବା, କାହିଁକିନା ସେ କଥାର କୌଣସି ଭ୍ୟାଲ୍ୟୁ ନାହିଁ, ତ ସେଟା ପାଷ୍ଟ ହେଇଯାଇଛି। ଯେମିତିକି ଗୋଟେ ଏକ୍ଜାମ୍ପଲ କହୁଛି, if my grandfather were alive, if father were alive, ଏଠି ଆମେ ଡ୍ୟାସ୍ ୟୁଜ୍ କରିବା, ତାପରେ ଲେଖିବା but why I talk about him. ଏଇ ଜାଗାରେ କ'ଣ ହେଲା ନା ଆମେ ଗ୍ରାଣ୍ଡ ଫାଦର ବିଷୟରେ କହୁଥିଲେ, ଆମେ ଏଠି ଅଟକି ଗଲେ, କାହିଁକିନା ଗ୍ରାଣ୍ଡ ଫାଦର ନାହିଁ, ତାଙ୍କ ବିଷୟରେ ଆଉ କହିକି ଲାଭ କ'ଣ? ସେଥିପାଇଁ ଆମେ କୁହନ୍ତି but why I talk about him, ମୁଁ କାହିଁକି ସେ ବିଷୟରେ ଆଉ କହୁଛି। ତ ଏଇଟା ଥିଲା ଲିଷ୍ଟ, ଯେଉଁ ଆମର ପଙ୍କ୍ଚୁଏସନ୍ ଲିଷ୍ଟ, ଏଟା 5 ନମ୍ବର ଆସୁଛି। ତ ଆଗକୁ ଯିବା। ତ ଆମେ ଯିବା ଲିଷ୍ଟରେ ଥିବା ଯେଉଁ ପଙ୍କ୍ଚୁଏସନ୍ ଲିଷ୍ଟରେ ଥିବା 6 ନମ୍ବରକୁ ଯିବା, question mark. It is used at the end of the interrogative sentence, ଯୋଉଠି କୌଣସି ଗୋଟେ ପ୍ରଶ୍ନ ପଚାରୁଛୁ, ଯେମିତି "What is your name?" ଏଠି ଆମେ କ୍ୱେଶ୍ଚନ୍ ମାର୍କ ଦେବା। ଏଇଭଳି WH word ହେଲା ବା ୟେସ୍ ନୋ ଟାଇପ୍ ଅଫ୍ ଯୋଉ କ୍ୱେଶ୍ଚନ୍ ଆସିବ, ସେଠି ଯୋଉ ଆମର କ୍ୱେଶ୍ଚନ୍ ମାର୍କ ଦିଆଯାଏ। ସେଭଳି ଏକ୍ସକ୍ଲାମେସନ୍, ଯୋଉଠି ଗୋଟେ ସଡନ୍ ଫିଲିଂ ଅର୍ ଯେମିତିକି ଆମେ it is used at the end of exclamatory sentence ଆଣ୍ଡ ଇଣ୍ଟରଜେକ୍ସନ୍। ଯେତେବେଳେ ଆମେ ଇଣ୍ଟରଜେକ୍ସନ୍ ଯେତେବେଳେ ଆମେ ୟୁଜ୍ କରୁଛନ୍ତି, ସେତେବେଳେ ମଧ୍ୟ ଏକ୍ସକ୍ଲାମେସନ୍ ସାଇନ୍ ଦିଆଯାଏ। ଯେମିତିକି ଆମେ କହିବା, ଏଠି ଗୋଟେ ଏକ୍ଜାମ୍ପଲ୍ ନେବା। ଏଠି ଦେଖ, "How beautiful the girl is, how beautiful the girl is." ତ ଏଠି ଆମେ ଏକ୍ସକ୍ଲାମେସନ୍ ସାଇନ୍ ଦେବା। ତ ଆମେ ସେକେଣ୍ଡ ଏକ୍ଜାମ୍ପଲ୍ ନେବା ଏଠି, "Alas, Sita has failed." ଏଠି ଆମେ ଫୁଲ୍ ଷ୍ଟପ୍ ଦେବା, କାହିଁକିନା ଏଠି ଅଲରେଡ଼ି ଏଠି ଆମର ୟୁଜ୍ ହେଇଯାଇଛି ଯେ କି ଆମର ଏକ୍ସକ୍ଲାମେସନ୍ ସାଇନ୍। ତ ଏଇଭଳିଆ ଥିଲା। ପୁଣି ଯିବା ଆମେ ଆପୋଷ୍ଟ୍ରଫ। ଆପୋଷ୍ଟ୍ରଫର କହିବା ଅର୍ଥ ହେଲା, ଦେଖ, ଯେତେବେଳେ ଆମେ କୌଣସି ଜାଗାରେ ୟୁଜ୍ କରୁଛନ୍ତି ଏସ୍, ଯେମିତି ଆମେ କହୁଛନ୍ତି ଏକ୍ଜାମ୍ପଲ୍ ଦେଖ, Ram's pen, boys hostel। ତ ଲକ୍ଷ୍ୟ କଲ। ତାପରେ କୋଟେସନ୍ ମାର୍କ। କୋଟେସନ୍ ହେଉଛି it is used to enclose a quotation or exact word. Exact word ଯେମିତି ଗୋଟେ ସ୍ପିକର କହୁଛି, ଯେମିତିକି "Ram said, I am very clever." ତାପରେ ରାମର ଏକ୍ଜାକ୍ଟ ୱାର୍ଡ ଏଠି ସେ କ'ଣ କରିଛି ନା ଯେତେବେଳେ reported speech, reported verb, reported speech ଅନୁସାରେ ସେଠି କହିଛି। ତ ଏଇ ଥିଲା ଲିଷ୍ଟ ଅଫ୍ କୋଟେସନ୍ ମାର୍କ। ଏବେ ଯେ ଆମେ କ୍ୟାପିଟାଲ ଲେଟର କେମିତି ୟୁଜ୍ ହୁଏ, ଯେମିତିକି at the beginning of a sentence, sentence ଆରମ୍ଭରେ କ୍ୟାପିଟାଲ ଲେଟର ୟୁଜ୍ ହୁଏ। ଯେମିତି ଆମେ ଲେଖୁଛନ୍ତି "He is a boy." ତ ଏଠି ହି ଏଚ୍ ଆରମ୍ଭ ହେଇଛି। For proper noun, proper noun naming word, ଯେମିତି ଆମେ ଲେଖୁଛନ୍ତି ଗଙ୍ଗା, ରୋହିତ, ଏମିତି କୌଣସି ନେମିଂ ୱାର୍ଡ ଆସିଲେ, ଟମି। ସେଇଭଳି at the beginning of quotation, ଯେତେବେଳେ ଆମେ କୌଣସି ଜାଗାରେ କୋଟେସନ୍ ଦେଉଛନ୍ତି, ଯେମିତି ଆମେ କହିବା "Do or die, do or die." ଏଇଠି ଯେତେବେଳେ ଆମେ ବିଗିନିଂ କରୁଛନ୍ତି, ତ ସେଠି ଡି ବାହାରେ କ୍ୟାପିଟାଲ ଲେଟର ଆରମ୍ଭ ହେଉଛି, କ୍ୟାପିଟାଲ, ଯେଉଁକି ଡିଟା କ୍ୟାପିଟାଲ ଲେଟର ହେଉଛି। First letter of the reporting speech. Reporting speech ଯେମିତି ଆମେ ଏଠି କହିଲେ Mohit said "I am writing a letter." ତ ଏଠି ଆମେ କୋଟେସନ ଦବା। ତ ଏଠି କହିଛି ଫାର୍ଷ୍ଟ ଲେଟର ଅଫ୍, ଯେତେବେଳେ ଆମେ ଏଠି ଲେଖିଲେ ରିପୋର୍ଟିଂ ସ୍ପିଚ୍, ଏଠି ଆଇଟା ବଡ଼ ରହିଛି, ତ ବୁଝିଲ। ପୁଣି ହେଲା the words used in place of God, ଯେମିତି ଆମେ କହିବା the Lord Jagannath, the God is great. ଏମିତି ଗଡ୍ ଯେଉଁଟାକି ଈଶ୍ୱରଙ୍କୁ ରିଲେଟେଡ୍ ଯେଉଁ ୱାର୍ଡ ଆସିବ, ତ ସେଟା ହେଉଛି ଆମର କ୍ୟାପିଟାଲ ରହିବ। ପୁଣି ହେଲା ତ first letter of every line of poetry. ଯଦି ଆମେ କୌଣସି ଗୋଟେ ପଏଟ୍ରି ପଢ଼ି ଦେଖିବା, ଆମେ ପଏଟ୍ରି ପଢ଼ୁଛନ୍ତି, ସେଠି ସବୁଥିରେ ଦେଖିବ ପ୍ରଥମ ଲାଇନଟାରେ ଯିଏକି କ୍ୟାପିଟାଲ ଲେଟର ୟୁଜ୍ ହେଇଥିବ। ପୁଣି ସେଇଭଳିଆ name of days, month, religion, ଆଉ ଯେମିତିକି ଡିଗ୍ରୀ ଆଣ୍ଡ ଡିପ୍ଲୋମା, ଯେମିତି ଆମେ କହୁଛନ୍ତି BA, MA, LLB, ଏଇସବୁ ଜାଗାରେ କ୍ୟାପିଟାଲ ଲେଟର ୟୁଜ୍ ହୁଏ। ତ ଏଇ ଯେଉଁଗୁଡ଼ା ସବୁ ଧ୍ୟାନ ଦେଲେ କ୍ୟାପିଟାଲ ଲେଟର ୟୁଜ୍ ବେଳେ କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ତ ଆଜି ଆମେ ଶିଖିଲେ ଯେ punctuation mark, list of punctuation mark ଶିଖିଲେ ଆଉ କ୍ୟାପିଟାଲ ଲେଟର ୟୁଜ୍ ଶିଖିଲେ। ଆଶା କରୁଛି ଭିଡ଼ିଓ ଯଦି ବହୁତ ନିଜ ନିଶ୍ଚିତ ଭାବେ କୌଣସି କିଛି ଜିନିଷ ବୁଝିପାରିଥିବ, ତ ତାହେଲେ ଆଗକୁ ବି ଏଇଭଳିଆ ଆହୁରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Thank you.